ହାଇ ପିଲାମାନେ, କେମିତି ଅଛନ୍ତି? ମାଟ୍ରିକ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଆଉ ବହୁତ ସାରା ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସେମାନଙ୍କର ମାଟ୍ରିକ ରେଜଲ୍ଟ ଡେଟ୍ କନଫର୍ମ ହୋଇପାରୁନି। ଯାହା ବି ସୂଚନା ରହିଛି ଯେ କି ଆପଣମାନଙ୍କର ମେ ଥାର୍ଡ଼ ୱିକ୍ରେ ଆସିବ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ସ୍ପଷ୍ଟ କରିଛନ୍ତି, କିନ୍ତୁ କନଫର୍ମ ଡେଟ୍ ସ୍ପଷ୍ଟ କରିନାହାନ୍ତି। ଆଜି ଆସି 11 ତାରିଖ ହେଲାଣି, 21 ତାରିଖ ଆପଣଙ୍କର ମେ ଥାର୍ଡ଼ ୱିକ୍ ସରିବାକୁ ଅଛି, କିନ୍ତୁ କନଫର୍ମ ଡେଟ୍ ଲାଇନ୍ କ'ଣ ପାଇଁ ଆସୁନି ଆଉ କନଫର୍ମ ଡେଟ୍ କେବେ ଆସିବ, ଆଜି ଆମେ ଭିଡ଼ିଓରେ ଜାଣିବା। ଆଉ ଆପଣମାନେ କେମିତି ରେଜଲ୍ଟ ଚେକ୍ କରିବେ, ସେ କଥା ବି ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସେ ଆଉ ଯଦି ଫାଷ୍ଟ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ପୂର୍ବରୁ ଯାହା ବି ସୂଚନା ରହିଥିଲା ଯେ କି ମେ ଥାର୍ଡ଼ ୱିକ୍ ଭିତରେ ଆସିବ, ଗଣଶିକ୍ଷା ମନ୍ତ୍ରୀ ବି ସେହି ସୂଚନା ଦେଇଛନ୍ତି ଯେ କି ମେ ଥାର୍ଡ଼ ୱିକ୍ ଭିତରେ ଆସିବ। କ'ଣ ପାଇଁ ଡେଟ୍ ଲାଇନ୍କୁ ଡିକ୍ଲେୟାର କରାଯାଉ ନାହିଁ? କେବେ ଡିକ୍ଲେୟାର କରାଯିବ? ଦେଖନ୍ତୁ, ଆଜି ହେଲା 11 ତାରିଖ। 13, 14 ଏଇ ଦୁଇଟି ଡେଟ୍ ଭିତରେ ଆପଣମାନଙ୍କ ଡେଟ୍ ଘୋଷଣା କରାଯିବ, କେବେ ଆପଣମାନଙ୍କର ରେଜଲ୍ଟ ଆସିବ। ଯାହା ବି ଆମ ପାଖରେ ଏବେ ସୂଚନା ଅଛି, 17ରୁ 19 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବାକୁ ଅଛି। 17ରୁ 19 ତାରିଖ ଭିତରେ ଆପଣମାନଙ୍କର ଯେ କି ମାଟ୍ରିକର ରେଜଲ୍ଟ ଆସିବାକୁ ଅଛି। ସେଥିପାଇଁ ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। indiaresult.comରେ ଆପଣମାନେ କ'ଣ କରିବେ? ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। odisharesult.nic.inରେ ଆପଣମାନେ ରୋଲ୍ ନମ୍ବର ଦେଇକି ରେଜଲ୍ଟ ଦେଖିପାରିବେ। ଏଇଭଳି ଭାବରେ ଆପଣମାନଙ୍କର ରେଜଲ୍ଟ ଆସିବ ତିନୋଟି ୱେବସାଇଟ୍ରେ। ଆପଣମାନେ ଏଇ ତିନୋଟି ୱେବସାଇଟ୍ ଦେଖିପାରିବେ। ଆଉ ଆପଣଙ୍କର 17ରୁ 19 ଭିତରେ ରେଜଲ୍ଟ ଆସିବା ଯାଉଛି। ପାସ୍ ହାର 90% ଉପରେ ରହିବ। ବହୁତ ବଢ଼ିଆ ପାସ୍ ହାର ରହିବ। ପିଲାମାନଙ୍କୁ ବି ଭଲ ମାର୍କ ମିଳିଛି। ଗ୍ରେସ୍ ମାର୍କ ଗୋଟିଏ ପେପରରେ ତ ଆପଣଙ୍କୁ ମିଳିଛି, ଜାଣିଥିବେ। ସାମାଜିକ ବିଜ୍ଞାନ ପେପରରେ ବି ସେଟ୍ରେ ଗ୍ରେସ୍ ମାର୍କ ମିଳିଛି। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।